ଗଭର୍ଣ୍ଣମେଣ୍ଟ ଆମର, ଆମ ଗଭର୍ଣ୍ଣମେଣ୍ଟରେ ଆମେ ଯାହା କରିବୁ, ଏକଥା ଆମେ କହୁନୁ। ଭଲସେ ନଜର ଦିଅନ୍ତୁ ଏ ଭିଡ଼ିଓକୁ।
ବା ତୁ ଆମ ଗଭର୍ଣ୍ଣମେଣ୍ଟ ଆମର, ତୋ ଗଭର୍ଣ୍ଣମେଣ୍ଟ ତୁ।
ନା, ମୁଁ ସେ କଥା କହୁନି।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏହି ମହିଳା ଜଣକଙ୍କ କଥା? ଏ ମହିୟସୀ ମହିଳା ଜଣକ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, ତେଣୁ ସରକାର ତାଙ୍କର ବୋଲି ସେ କହୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମ୍ୟାଡାମ ଜଣକ କେଉଁ ଆଧାରରେ ସରକାରଙ୍କୁ ନିଜର ବୋଲି କହୁଛନ୍ତି, ତାହା ଏ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ହଁ, କାହିଁକି? କ'ଣ ପାଇଁ ଜୋତାରେ କାହିଁ ସେକିବୁ? କାହାକୁ କହିଛି? କେତେବେଳେ କହିଲି?
କହିଥିଲୁ, ଶହ ଶହ ଲୋକ।
ହେଁ?
ଶହ ଶହ ଲୋକ ଶୁଣିଛନ୍ତି।
ପ୍ରମାଣ?
ପ୍ରମାଣ ମୋ ପୁଅ ତୁ ଏଇଠି ଯଦି ଅଟକୁଥିଲୁ ତୁ ବା ତୁ ଏଇଠି ଘର କାମ ହଉଥିଲୁ ତୁ।
ଏଟା କାହା ଘର?
ବା ତୁ ଆମ ଗଭର୍ଣ୍ଣମେଣ୍ଟ ଆମର, ତୋ ଗଭର୍ଣ୍ଣମେଣ୍ଟ ତୁ।
ନା, ମୁଁ ସେ କଥା କହୁନି।
ଦେଖିଲେ ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, କେମିତି ମହିଳା ଜଣକ ଆଇନକୁ ହାତକୁ ନେଇ ଚପଲରେ ବାଡ଼େଇବା ସହିତ କିଛି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଯାହା ଆପଣଙ୍କୁ ଶୁଣାଇବା ଉପଯୋଗୀ ନୁହେଁ। ପ୍ରାପ୍ତ ସୂଚନା ଅନୁସାରେ ଘଟଣାଟି ଘଟିଛି ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ରାଧାମୋହନପୁର ଗ୍ରାମର ଚନ୍ଦନପୁରରେ। ବାତ୍ୟା ୟଶ ପ୍ରଭାବ ଯୋଗୁଁ ସରକାରଙ୍କ ତରଫରୁ ଆସିଥିବା ସାମଗ୍ରୀ ବଣ୍ଟନ ବେଳେ ହୋଇଥିଲା ଏହି ତୁମୁଳ କାଣ୍ଡ। ଜନୈକା ମହିଳା ଜଣକଙ୍କ ନାମ ହେଉଛି ପଙ୍କଜିନୀ ପାଣିଗ୍ରାହୀ। ସେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବାଜରାପୁର ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ପ୍ରଶାନ୍ତ ପଣ୍ଡା ନବଘନ କଲେଜ କରଞ୍ଜିଆ ଆଡ଼ିଆରେ ଅଧ୍ୟାପକ ଅଟନ୍ତି।
ବା ତୁ ଆମ ଗଭର୍ଣ୍ଣମେଣ୍ଟ ଆମର, ତୋ ଗଭର୍ଣ୍ଣମେଣ୍ଟ ତୁ।
ନା, ମୁଁ ସେ କଥା କହୁନି।
ସ୍ୱାମୀ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ବୋଲି ସରକାରଙ୍କୁ ତାଙ୍କ ନିଜର ବୋଲି କହୁଛନ୍ତି ନା ୟା ପଛରେ ଅନ୍ୟ କିଛି କାରଣ ଅଛି? ଦର୍ଶକ ବନ୍ଧୁ, ମହିଳା ଜଣକ ଭିଡିଓରେ ଯେଉଁ ଘର ପାଇଁ ଯୁବକଙ୍କୁ ଗାଳିଗୁଲଜ କରୁଛନ୍ତି, ସେ ଘରଟି ହେଉଛି ଏକ କମ୍ୟୁନିଟି ସେଣ୍ଟରର। ସେଇ ଘରଟିକୁ ମହିଳା ଓ ତାଙ୍କ ସ୍ୱାମୀ ନିଜସ୍ୱ କାର୍ଯ୍ୟରେ ଲଗାଉଛନ୍ତି, ଯାହାକୁ ବିରୋଧ କରିବାରୁ ଯୁବକଙ୍କୁ ଚପଲରେ ବାଡ଼େଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ମହିଳା। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କର୍ମଚାରୀ ହୋଇ ଏମିତି ଦାଦାଗିରି କରିବାକୁ ସାହସ ଦେଲା କିଏ, ନା ୟା ପଛରେ କେହି ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି, ତାହା ତଦନ୍ତ କରାଯାଉ। ଏନେଇ ଯୁବକ ଜଣକ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓ ଏହାର ସଠିକ ତଦନ୍ତ କରି ଯୁବକଙ୍କୁ ନ୍ୟାୟ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଜୋର ଦାବି ହେଉଛି।
ଗାଁରେ ବାତ୍ୟା ପାଇଁ ରିଲିଫ୍ ଚାଉଳ ଆସିଥିଲା ଏବଂ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଗାଁରେ 4-5 ଜଣଙ୍କୁ ଦାୟିତ୍ୱ ଦିଆହେଇଥିଲା ସୁରୁଖୁରୁରେ ବାଣ୍ଟିବା ପାଇଁ ଏବଂ ମୁଁ ମଧ୍ୟ ସେଥିରେ ଭାଗିଦାର ଥିଲି। ସେଇଟା ଯେଉଁଟାକି ସମସ୍ୟା ହେଲା କ'ଣ, ସେମାନେ ଆଗରୁ ଆଣିକି କ'ଣ ହୁଏ, ଚାଉଳ ଅଧେ ଖାଇକି ଅଧେ ବାଣ୍ଟନ୍ତି ଏବଂ ସବୁ ଲୋକ ଠିକ୍ ଗୋଟେ ପାଆନ୍ତିନି। ଏଥର ଯେତେବେଳେ ଚାଉଳ ସବୁ ବଣ୍ଟା ହେଇଗଲା ଏବଂ କିଛି ରହିଲା ନାହିଁ, ସେମାନେ ସେଥିରେ ରୋଜଗାର କରିଥାନ୍ତେ, ଟଙ୍କା 50,000, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଇନକମ୍ କରିଥାନ୍ତେ। ସେଥିପାଇଁ ଯେଉଁ ପ୍ରଶାନ୍ତ ପଣ୍ଡା ବୋଲିକି ଯେଉଁ ଅଛି, ସେ ଆପଣଙ୍କର କରଞ୍ଜିଆଡ଼ିଆ କଲେଜରେ ଓଡ଼ିଆ ଲେକ୍ଚର ଅଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଘଣ୍ଟେଶ୍ୱର ଏରିଆରେ ସେ ଆପଣଙ୍କର ଟିଚର୍ ଅଛନ୍ତି। ତ ପ୍ରଶାନ୍ତ ପଣ୍ଡା ଥିଲେ ସେଠି, ତାଙ୍କ ସ୍ତ୍ରୀ ଆସିକି ଗାଳିଗୁଲଜ ମୋ ପାଖରେ ଆରମ୍ଭ କଲେ ଏବଂ ମାରଣାନ୍ତକ ଧମକ ଦେଲେ। ଏବଂ ଆମ ଗାଁରେ ଗୋଟେ ଯେଉଁ କମ୍ୟୁନିଟି ସେଣ୍ଟର ଅଛି, ସେ କମ୍ୟୁନିଟି ସେଣ୍ଟର ମହାଦେବଙ୍କ କାମ ପାଇଁ ଲାଗିଛି, କିନ୍ତୁ ପ୍ରଶାନ୍ତ ପଣ୍ଡା ତା ନିଜ ଯେତେବେଳେ ଘର ତିଆରି କରୁଛି, ସେଠି ଆସିକି ବାଂଲାଦେଶୀଙ୍କୁ ଆଣିକି ରଖିକି ସେଠି ମଦ ମାଂସ ଅନୈତିକ କାମରେ ଆସରା ଚଲେଇଛି, ଯେଉଁଟାକି ଆମେ ବିରୋଧ କରିବା ଯୋଗୁଁ ତା ସ୍ତ୍ରୀ ମଧ୍ୟ ଏମିତି ଧମକ ଦେଉଛି ଏବଂ ଆମ ପରିବାରକୁ ନଷ୍ଟ କରିଦେବ, ଅନ୍ୟାନ୍ୟ କରିବ, ଆମେ ସରକାରୀ ଦଳର ଅଛୁ ଏବଂ ସରକାରୀ ଦଳର ଆମେ କଣ୍ଟ୍ରାକ୍ଟ କରିକି ଲାଭ ଖାଇବୁ, ଅନ୍ୟାନ୍ୟ କରିବୁ, ତମେ କିଏ? ବିଭିନ୍ନ ସେ ତ ଆଜ୍ଞା କହିହେବନି ମିଡ଼ିଆ ଆଗରେ ଯେଉଁ ଭାଷା, ତ ବହୁତ ମାନେ ଅତି ନିନ୍ଦନୀୟ ଭାଷା। ଏଫଆଇଆର୍ ହଁ ମୁଁ ଏବେ ଦେଲି ଆଉ ମୁଁ ଆଇନରେ ଆଶ୍ରୟ ନେଲି ଏଥିପାଇଁ। ତ ଆଜିକା ଦିନରେ ମୋର ନିଜର ଗୋଟେ ମାନବର ଅଧିକାର ଅଛି, ଯେଉଁଠି କିଛି ଅନ୍ୟାୟ ହେବ ପ୍ରତିବାଦ କରିବା, କିନ୍ତୁ ପ୍ରତିବାଦ ସ୍ୱରୂପ ମୋତେ ଏମିତି ଆଜି ଗାଳିଗୁଲଜ ମିଳିଲା, ମୋ ଆତ୍ମସମ୍ମାନ ନଷ୍ଟ ହେଇଛି। ତ ମୁଁ ଚାହୁଁଛି ଦୋଷୀକି ଦଣ୍ଡ ହଉ, କଠୋର ଦଣ୍ଡ ହଉ, ଯେ ଆଉ ଭବିଷ୍ୟତରେ ସେ ଏମିତି କାହାକୁ ଗାଳି ନ କରନ୍ତୁ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।